ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଆଜି ସେପ୍ଟେମ୍ବର 29 ଏବଂ 1932 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ ଭାରତୀୟ ସିନେ ଜଗତର ବହୁ ଚର୍ଚ୍ଚିତ ହାସ୍ୟ ଅଭିନେତା ମେହେମୁଦ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ମେହେମୁଦ ନିଜ ଅଭିନୟ ଯାଦୁରେ 3 ଦଶନ୍ଧି ଧରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। 1936 ମସିହା ଆଜିର ଦିନରେ କିଛି ବ୍ୟବସାୟୀ ମିଶି ଆରମ୍ଭ କରିଥିଲେ ମାଡ୍ରାସ ଚାମ୍ବର ଅଫ୍ କମର୍ସ। ଏ ସଂସ୍ଥା ବିଭିନ୍ନ ସମୟରେ ସରକାରୀ ଅର୍ଥନୀତି, ବାଣିଜ୍ୟ, ଶିଳ୍ପ ବ୍ୟବସ୍ଥାରେ ସୁଧାର ପାଇଁ ଅନେକ ସୁଚିନ୍ତିତ ପରାମର୍ଶ ଦେଇ ଆସିଛନ୍ତି। 2016 ସେପ୍ଟେମ୍ବର 29ରେ ପାକିସ୍ତାନ ଉପରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଲୋକଲୋଚନକୁ ଆସିଥିଲା। ଉରି ଆତଙ୍କବାଦୀ ହମଲାରେ ଭାରତୀୟ ସୈନିକ ପ୍ରାଣ ହରାଇଥିଲେ ଏବଂ ଏହାର ପ୍ରତିଶୋଧ ସ୍ୱରୂପ ସେପ୍ଟେମ୍ବର 28 ବିଳମ୍ବିତ ରାତିରେ ପାକ୍ ଅଧିକୃତ ଅଞ୍ଚଳରେ ଥିବା ଏକାଧିକ ଆତଙ୍କବାଦୀ ଶିବିର ଉପରେ ଭାରତ ଆକ୍ରମଣ କରିଥିଲା।